ଫାଇଲ ଚୋରି ଘଟଣାରେ ପୂର୍ବତନ ପ୍ରଶାସକମାନେ ପୋଲିସକୁ ଧରାଛୁଆଁ ଦେଉନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସମୟ ମାଗି ନେଇଥିବା ବେଳେ ପୂର୍ବତନ ଆଇଏଏସ୍ ରାଜେଶ ବର୍ମା ଏବଂ ଉପେନ୍ଦ୍ରନାଥ ବେହେରା ଥାନାକୁ ଆସିବାକୁ ସିଧା ସିଧା ମନା କରିଦେଇଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଦର୍ଶକ ବନ୍ଧୁ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଉପେନ୍ଦ୍ରନାଥ ବେହେରା ଏବଂ ରାଜେଶ ବର୍ମାଙ୍କ ଭଳି ଅଫିସର ଥାନାକୁ ଆସିବାକୁ ସିଧା ସିଧା ମନା କରିଦେଉଛନ୍ତି, ଆଜିର ରିପୋର୍ଟରେ ମୁଁ ଆପଣଙ୍କୁ କହିବି। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଯେତେବେଳେ କୌଣସି ମାମଲା ପୋଲିସର ତଦନ୍ତ ସାପେକ୍ଷ ଥାଏ, ସେତେବେଳେ ପୋଲିସ ଏହି ମାମଲାରେ ସମ୍ପୃକ୍ତ ଥିବା ଲୋକମାନଙ୍କୁ ସମନ କରିଥାଏ। ସେମାନେ ସାକ୍ଷୀ ହୋଇପାରନ୍ତି, ଯାହାକୁ ପୋଲିସ ସନ୍ଦେହ କରେ ସେମାନେ ମଧ୍ୟ ଏହି ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। ଏମିତି ଅନେକ ପ୍ରକାରର ବ୍ୟକ୍ତି ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। ଏବଂ ସିଏମ୍ଓର ଫାଇଲ ଚୋରି ଘଟଣାରେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରୁଥିବା ଅଫିସରମାନଙ୍କୁ ସମନ କରାଯାଉଛି, ଯେଉଁଥିରେ କିଛି ରିଟାୟାର୍ଡ ଆଇଏଏସ୍ ଅଫିସର ଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ତତ୍କାଳୀନ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଅଛନ୍ତି, ଯିଏ ଆଇଏଏସ୍ ଚାକିରି ଛାଡ଼ିବା ସହିତ ରାଜନୀତିରୁ ବି ସନ୍ନ୍ୟାସ ନେଇଛନ୍ତି। କିନ୍ତୁ ଏ ପୁରା ଘଟଣାରେ ବର୍ତ୍ତମାନ ଏହି ବାବୁମାନେ ପୋଲିସକୁ ସତେ ଯେମିତି ଧରା ଛୁଆଁ ଦେଉନାହାନ୍ତି। ଭିକେ ପାଣ୍ଡିଆନକୁ ନୋଟିସ ହୋଇଥିଲା 25 ତାରିଖ ଦିନ ହାଜର ହେବା ପାଇଁ, କିନ୍ତୁ 25 ତାରିଖ ଦିନ କ୍ୟାପିଟାଲ ଥାନା ଜୋନ୍ 1 ଏସିପିଙ୍କ ନିକଟରେ ଭିକେ ପାଣ୍ଡିଆନ ହାଜର ହୋଇନଥିଲେ ଏବଂ ମେଲ୍ ଯୋଗେ ପୋଲିସକୁ କହିଥିଲେ ଯେ ସେ ବର୍ତ୍ତମାନ ବିଦେଶରେ ଅଛନ୍ତି, ସେଥିପାଇଁ ହାଜର ହୋଇପାରୁନାହାନ୍ତି ଏବଂ ଯଦି ଭିଡିଓ କନଫରେନ୍ସିଂ ଜରିଆରେ ପୋଲିସ ତାଙ୍କର ବୟାନ ରେକର୍ଡ କରିବାକୁ ଚାହିଁବ ତେବେ କରିପାରିବ, ସେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି, କିମ୍ବା ଅଗଷ୍ଟ 12ରୁ 15 ତାରିଖ ଭିତରେ ସେ ଭାରତରେ ପହଞ୍ଚିବା ପରେ, ଓଡ଼ିଶାରେ ପହଞ୍ଚିବା ପରେ ସେ ଥାନାରେ ଯାଇ ହାଜର ହେବେ ଏବଂ ପୋଲିସକୁ ସବୁ ପ୍ରକାର ସହଯୋଗ କରିବେ। ଯେହେତୁ ସେ ପୋଲିସକୁ ସହଯୋଗ କରିବେ ବୋଲି ଲେଖିଛନ୍ତି, ସେଥିପାଇଁ ବାଧ୍ୟ ହୋଇ ପୋଲିସ ବର୍ତ୍ତମାନ ତାଙ୍କୁ ଅତିରିକ୍ତ ସମୟ ବି ପ୍ରଦାନ କରୁଛି। କାହିଁକି ନା ଆଇନରେ ଏମିତି ବିକଳ୍ପ ରହିଛି, ଆଇନରେ ଏମିତି ଅନେକ ଫାଙ୍କା ସ୍ଥାନ ରହିଛି ଯେଉଁଥିରେ ସମନ ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଆରେଷ୍ଟ କରାଯାଇ ପାରିବ ନାହିଁ ବା ତୁରନ୍ତ ତାକୁ ହାଜର ହେବା ପାଇଁ କୁହାଯାଇ ପାରିବ ନାହିଁ। ତାଙ୍କ ପାଖରେ କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ ଉପଲବ୍ଧ ରହିଛି। କିନ୍ତୁ ପୂର୍ବତନ ପ୍ରଶାସକ ଉପେନ୍ଦ୍ରନାଥ ବେହେରା ଏବଂ ରାଜେଶ ବର୍ମା ସିଧା ସିଧା ଥାନାରେ ହାଜର ହେବେ ନାହିଁ ବୋଲି କହିଛନ୍ତି। ବିଏନଏସଏସ୍ ଅର୍ଥାତ୍ ଭାରତୀୟ ନ୍ୟାୟ ସୁରକ୍ଷା ସଂହିତାର ଧାରା 179/94ରେ ଯେଉଁ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ଅନୁଯାୟୀ 15 ବର୍ଷରୁ କମ୍ ନାବାଳକ, ମହିଳା କିମ୍ବା 60 ବର୍ଷରୁ ଅଧିକ ପୁରୁଷଙ୍କୁ ପୋଲିସ ସମନ କରି ଥାନାରେ ହାଜର ହେବା ପାଇଁ ବାଧ୍ୟ କରିପାରିବ ନାହିଁ। ଏ ଶବ୍ଦ ମନେ ରଖନ୍ତୁ, ଏଇ ଇମ୍ପୋର୍ଟାଣ୍ଟ ୱାର୍ଡ, ବାଧ୍ୟ କରିପାରିବ ନାହିଁ। ଅର୍ଥାତ୍ ସେମାନଙ୍କ ପାଇଁ ପୋଲିସ ସେମାନଙ୍କ ଘରକୁ ଯାଇ ପଚରା ଉଚରା କରିବ। ଏବଂ ଉପେନ୍ଦ୍ରନାଥ ବେହେରା ଏବଂ ରାଜେଶ ବର୍ମା ପୋଲିସକୁ ଲେଖିଛନ୍ତି ଯେ ସେମାନଙ୍କ ବୟସ 60 ବର୍ଷରୁ ଅଧିକ, ଏଣୁ ସେମାନେ ପୋଲିସ ଷ୍ଟେସନରେ ହାଜର ହୋଇପାରିବେ ନାହିଁ। ଏଥିପାଇଁ ପୋଲିସ ତାଙ୍କ ଘରକୁ ଯାଇ ତାଙ୍କ ବୟାନ ରେକର୍ଡ କରୁ କିମ୍ବା ଅନ୍ୟ କୌଣସି ସ୍ଥାନରେ ବୟାନ ରେକର୍ଡର ବ୍ୟବସ୍ଥା କରାଯାଉ। ଅର୍ଥାତ୍ ଆଇନର ଏମିତି ଗୋଟେ ପ୍ରହେଳିକାକୁ ଏ ଦୁଇ ଅଫିସର ମାଧ୍ୟମ କରିଛନ୍ତି, ଯେତେବେଳେ ପୋଲିସ ମଧ୍ୟ ସେମାନଙ୍କୁ ବାଧ୍ୟ କରିପାରୁନାହିଁ ଯେ ସେମାନେ ଥାନାକୁ ଆସନ୍ତୁ ଏବଂ ତାଙ୍କ ବୟାନ ରେକର୍ଡ କରନ୍ତୁ। କାହିଁକି ନା କମିଶନରେଟ ପୋଲିସ ଏହି ଆଇଏଏସ୍ ଅଧିକାରୀମାନଙ୍କୁ ଯେଉଁ ସମନ କରିଥିଲା, ସେଥିରେ ଭିନ୍ନ ଭିନ୍ନ ତାରିଖରେ ଭିନ୍ନ ଭିନ୍ନ ସମୟରେ କ୍ୟାପିଟାଲ ଥାନାରେ ହାଜର ହୋଇ ସିଏମ୍ଓରୁ ଦୁଇ ଗୁରୁତ୍ୱପୂର୍ଣ୍ଣ ଫାଇଲ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଏବଂ କନ୍ଧମାଳ ଦଙ୍ଗାରେ ଜଷ୍ଟିସ ଏଏସ୍ ନାଇଡୁଙ୍କ କମିଶନଙ୍କ ରିପୋର୍ଟ ଏବଂ ଦ୍ୱିତୀୟ ହେଉଛି ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ରିପୋର୍ଟ। ଏହି ଦୁଇ ରିପୋର୍ଟ ସମ୍ପର୍କରେ ପଚରା ଉଚରା କରିବ। ଏହି ଦୁଇ ରିପୋର୍ଟ ସମ୍ପର୍କରେ ସେମାନେ ଯଦି କିଛି ଜାଣିଥାନ୍ତି, ତାଙ୍କ ପାଖରେ କିଛି ଇଲେକ୍ଟ୍ରୋନିକ୍ସ ଡକୁମେଣ୍ଟ ଥାଏ, କିଛି ଦସ୍ତାବିଜ ଥାଏ, ସେ ସବୁକୁ ଆଣି କମିଶନରେଟ ପୋଲିସ ପକ୍ଷରେ ରଖିବା ପାଇଁ ସମନରେ ଉଲ୍ଲେଖ ରହିଥିଲା।
କିନ୍ତୁ ବର୍ତ୍ତମାନ ସମୟରେ ଏହି ଦୁଇ ଆଇଏଏସ୍ ବାବୁ ଉପେନ୍ଦ୍ରନାଥ ବେହେରା ଏବଂ ରାଜେଶ ବର୍ମା ସଫା ସଫା କହିଛନ୍ତି, ସେମାନେ ଥାନାକୁ ଆସିବେ ନାହିଁ। 179/94 ବିଏନ୍ଏସ୍ଏସ୍ ର ଦଫା କହୁଛି ଯେ ପୋଲିସ ବାଧ୍ୟ କରିପାରିବ ନାହିଁ, କିନ୍ତୁ ଯଦି ଯେଉଁମାନଙ୍କୁ ସମନ ହୋଇଥିବ, ସେମାନେ ଚାହିଁବେ, ସେମାନେ ଆସି ଥାନାରେ ହାଜର ହୋଇପାରିବେ, ସେମାନେ ନିଜର ମତ ରଖିପାରିବେ। ଅନ୍ୟଥା ପୋଲିସ ସେମାନଙ୍କ ପାଖକୁ ଯିବ, ତାଙ୍କ ଘରେ ତାଙ୍କୁ ପଚରା ଉଚରା କରିବ। ଗୋଟିଏ କଥା ଦର୍ଶକ ବନ୍ଧୁ, 60 ବର୍ଷରୁ ଅଧିକ ବା ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବା ଯେଉଁମାନଙ୍କର ମେଣ୍ଟାଲ ଇସ୍ୟୁ ରହିଛି ବା ଯେଉଁମାନେ ଗୁରୁତର ରୋଗରେ ପ୍ରଭାବିତ, ସେମାନେ ଥାନାକୁ ଆସିପାରିବେ ନାହିଁ, ପୋଲିସ ସେମାନଙ୍କୁ ବାଧ୍ୟ କରିପାରିବ ନାହିଁ। କିନ୍ତୁ ପ୍ରକୃତରେ ଏହି ଦୁଇ ଆଇଏଏସ୍ ବାବୁ ଉପେନ୍ଦ୍ରନାଥ ବେହେରା ଏବଂ ରାଜେଶ ବର୍ମା ଯେହେତୁ 60 ବର୍ଷରୁ ଅଧିକ ହୋଇଗଲାଣି, ସେମାନେ ସତରେ ଏତେ ଦୁର୍ବଳ ଅଛନ୍ତି କି ଯେ ସେମାନେ ଆଉ ବାହାରକୁ ବାହାରୁ ନାହାନ୍ତି, ଘର ଭିତରେ ହିଁ ରହିଛନ୍ତି, ବାହାରେ ଚଲାବୁଲା କରୁନାହାନ୍ତି, ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦଉନାହାନ୍ତି, କାହାର ଭୋଜି ଭାତକୁ ଯାଉନାହାନ୍ତି? ସେମାନେ ଏତେ ଦୁର୍ବଳ ହୋଇଯାଇଛନ୍ତି କି ବା ସେମାନେ ବେଡରେ ଅଛନ୍ତି କି? ଅବଶ୍ୟ 60 ବର୍ଷରୁ ସେମାନଙ୍କୁ ଅଧିକ, ତାଙ୍କ ପାଖରେ ଆଇନର ବିକଳ୍ପ ରହିଛି, ଆମେ ତାଙ୍କୁ ବାଧ୍ୟ କରିପାରିବା ନାହିଁ, କିନ୍ତୁ ବାଧ୍ୟ କରାଯାଇ ନପାରେ। କିନ୍ତୁ ଯଦି ନିଜେ ସେମାନେ ସହଯୋଗ କରିବା ପାଇଁ ଚାହୁଁଥାନ୍ତି, ତେବେ ଥାନାକୁ ତ ଆସିପାରିବେ। କିନ୍ତୁ ଏହି ଦୁଇ ଆଇଏଏସ୍ ବାବୁ ତାହା କରିବେ ନାହିଁ, ସେମାନେ ସଫା ସଫା ମନା କରିଦେଇଛନ୍ତି। ଇଏ ଗୋଟିଏ ଆଶ୍ଚର୍ଯ୍ୟର କଥା, ଯେତେବେଳେ ପୂର୍ବତନ ପ୍ରଶାସକମାନଙ୍କୁ ନୋଟିସ ହେଉଛି, ସେମାନେ ହାଜର ହେଉନାହାନ୍ତି, ଆଇନର ବିଭିନ୍ନ ଫାଙ୍କା ବାଟକୁ ସେମାନେ ବ୍ୟବହାର କରୁଛନ୍ତି। ଥରେ ଚିନ୍ତା କରନ୍ତୁ, ଯଦି ପ୍ରଶାସକ ଥିବା ସମୟରେ ଏହି ଆଇଏଏସ୍ ବାବୁମାନଙ୍କ ନିର୍ଦ୍ଦେଶକୁ ତାଙ୍କ ତଳିଆ କର୍ମଚାରୀମାନେ ମାନୁନଥାନ୍ତେ ବା ବିଳମ୍ବ କରୁଥାନ୍ତେ, ଏହି ଆଇଏଏସ୍ ବାବୁ କଣ ସେମାନଙ୍କ ଉପରେ ଚିହିଁକି ଉଠି ନଥିବେ? କେବେ କେବେ ରାଗି ନଥିବେ? ଆଉ ଆଜି ଯେତେବେଳେ ଫାଇଲ ଚୋରି କଥା ଆସୁଛି, ସେତେବେଳେ କାହିଁକି ପୋଲିସକୁ ବିଭିନ୍ନ ଆଳ ଦେଖାଇ ତଦନ୍ତ ଠାରୁ ଦୂରେଇ ରହିବା ପାଇଁ ଏଇ ଆଇଏଏସ୍ ବାବୁମାନେ ଚେଷ୍ଟା କରୁଛନ୍ତି, ତାହା ବଡ଼ ପ୍ରଶ୍ନ। ଏବଂ ଏକଥା ଆମେ କହୁନାହୁଁ, ଏକଥା ଚା ଖଟିରେ ଚର୍ଚ୍ଚା ହେଉଛି, ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଏବଂ ଏହାଦ୍ୱାରା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ କରିବାର ଶୈଳୀ ମଧ୍ୟ ପ୍ରଭାବିତ ହେଉଛି। ଲୋକଙ୍କ ଭିତରେ ଏକ ଧାରଣା ତିଆରି ହେଉଛି ଯେ ଏହି ଆଇଏଏସ୍ ବାବୁମାନେ ସବୁ ଜାଣିଥିଲେ ଏବଂ ବର୍ତ୍ତମାନ ପୋଲିସକୁ ଲୁଚୁଛନ୍ତି ବା ପୋଲିସ ଠାରୁ ଦୂରେଇ ରହିବା ପାଇଁ ଆଇନର ବିକଳ୍ପ ବାଟର ବ୍ୟବହାର କରୁଛନ୍ତି। ଇଏ ଗୋଟିଏ ଧାରଣା ତିଆରି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଭାବମୂର୍ତ୍ତିକୁ ନେଇ। ତେବେ ଏହି ପୁରା ଘଟଣାରେ ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। କ୍ରାଇମବ୍ରାଞ୍ଚ କ୍ୟାପିଟାଲ ଥାନାରେ ପହଞ୍ଚି ସବୁ ଦସ୍ତାବେଜ, ସବୁ ଏଫଆଇଆର ସଂଗ୍ରହ କରିବ। କ୍ରାଇମବ୍ରାଞ୍ଚ ଏଣିକି ପଚରା ଉଚରା କରିବ। ଅର୍ଥାତ୍ ଏ ପ୍ରକ୍ରିୟା ଆହୁରି ବିଳମ୍ବ ହୋଇପାରେ, କାହିଁକିନା ଯେଉଁ ତାରିଖ ଦିଆଯାଇଥିଲା ରାଜେଶ ବର୍ମା ଏବଂ ଉପେନ୍ଦ୍ରନାଥ ବେହେରାଙ୍କୁ, ସେମାନେ ହାଜିର ହୋଇନାହାନ୍ତି। ରାଜେଶ ବର୍ମାଙ୍କୁ ପରବର୍ତ୍ତୀ ତାରିଖ 30 ତାରିଖ ଦିଆଯାଇଛି। ଭିକେ ପାଣ୍ଡିଆନ 12ରୁ 15 ତାରିଖ ଅଗଷ୍ଟ ମାସରେ ହାଜର ହେବେ ବୋଲି କହିଛନ୍ତି। ତେବେ ପୁଣି ତାଙ୍କୁ ଏହାରି ଭିତରେ କ୍ରାଇମବ୍ରାଞ୍ଚ ବି ନୋଟିସ କରିବ। ଯେହେତୁ ତଦନ୍ତ କ୍ରାଇମବ୍ରାଞ୍ଚ ପାଖକୁ ଚାଲିଯିବ, ନୂଆ ସମନ ହେବ, ନୂଆ ତାରିଖ ଆସିବ ଏବଂ ବୟାନ ରେକର୍ଡ ବିଳମ୍ବ ହେବ, କିଛି ମାତ୍ରାରେ ବିଳମ୍ବ ହେବ, ନିଶ୍ଚିତ ଭାବରେ ହେବ। ଏଣୁ ଏହି ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଯେତେବେଳେ ଏହି ଚାରି ଆଇଏଏସ୍ ବାବୁଙ୍କ କଥା କୁହାଯାଉଛି ବା ଚାରି ପ୍ରଶାସକଙ୍କ କଥା କୁହାଯାଉଛି, ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ଛାଡ଼ି କେହି ମଧ୍ୟ ପୋଲିସ ପାଖରେ ହାଜିରା ହୋଇନାହାନ୍ତି। ପୋଲିସ ପାଖରେ ହାଜିରା କାହିଁକି ହେଉନାହାନ୍ତି, ତାହା ଏକ ବଡ଼ ପ୍ରଶ୍ନ। ହାଜିରା ସମୟରେ ଗଣମାଧ୍ୟମର କ୍ୟାମେରା ସାମ୍ନାକୁ ସେମାନେ ଆସିବେ, ସେଥିପାଇଁ ସେମାନଙ୍କର ଭୟ ରହିଛି କି? ଥାନାକୁ ଗଲେ ତାଙ୍କର ଅହଙ୍କାର ପ୍ରଭାବିତ ହେବ କି? ଆତ୍ମବଡ଼ିମା ପ୍ରଭାବିତ ହେବ କି? ଯେହେତୁ ଏତେ ସମୟ ଧରି ରାଜ୍ୟରେ ସେମାନେ ଶାସନ କରୁଥିଲେ, ବଡ଼ ବଡ଼ ପ୍ରଶାସକ ଥିଲେ, ବଡ଼ ବଡ଼ ଆଇଏଏସ୍ ବାବୁ ଥିଲେ, ଏଣୁ ପୋଲିସ ପାଖକୁ ଯିବା ପାଇଁ ଏଇ ହାକିମ ବାବୁମାନଙ୍କର ଇଚ୍ଛା ହେଉନାହିଁ କି? ଆଉ ଗୋଟିଏ ପ୍ରଶ୍ନ ଏ ପୁରା ଘଟଣାରେ, ଯେଉଁ ସରକାରୀ ବାବୁମାନେ ଲେଖିଛନ୍ତି ଯେ 60 ବର୍ଷରୁ ଅଧିକ ସେମାନେ ଯିବେ ନାହିଁ, ସେମାନେ ବାଧ୍ୟବାଧକତା ତାଙ୍କର ନାହିଁ ଯେ ସେମାନେ ଯିବେ, କିନ୍ତୁ ଯଦି ବ୍ୟକ୍ତିଗତ ଇଚ୍ଛା ଥାନ୍ତା ସେମାନେ ଯାଇପାରନ୍ତି। ଏବଂ ଏଇ ଫାଇଲ ଚୋରି ଘଟଣାରେ କାହିଁକି ଏହି ବାବୁମାନଙ୍କ ସମ୍ପୃକ୍ତି ବି ଆପଣ ଜାଣି ରଖନ୍ତୁ। ଯେତେବେଳେ ସିଏମ୍ଓକୁ ଫାଇଲ ଆସେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ତାଙ୍କ ଫାଇଲକୁ ସେ ତାଙ୍କର ବ୍ୟକ୍ତିଗତ ସଚିବ କିମ୍ବା ପ୍ରମୁଖ ସଚିବଙ୍କୁ ଦେବେ, ତାଙ୍କୁ କହିବେ ତାଙ୍କ ଦପ୍ତରରେ ରଖାଯାଉ, ସେ ଏ ଫାଇଲର ବିଶ୍ଳେଷଣ କରିବେ। ବିଶ୍ଳେଷଣ ସମୟରେ ମଧ୍ୟ ଅଧିକାରୀମାନଙ୍କ ହାତରେ ଏ ଫାଇଲ ବିଭିନ୍ନ ସମୟରେ ରହିବ। ଏଣୁ ଏହି ଫାଇଲ କେଉଁଠି ନା କେଉଁଠି କେବେ ନା କେମିତି ଭିକେ ପାଣ୍ଡିଆନଙ୍କ ହାତରେ, ରାଜେଶ ବର୍ମାଙ୍କ ହାତରେ, ମନୋଜ ମିଶ୍ରଙ୍କ ହାତରେ ଏବଂ ଉପେନ୍ଦ୍ରନାଥ ବେହେରାଙ୍କ ହାତରେ ରହିଥିବ। କିନ୍ତୁ ଏ ଫାଇଲ ଗାୟବ ହେଲା କେଉଁ ହାତରୁ? ଗାୟବ ହେଲା କାହା ଜରିଆରେ? ଗାୟବ ପଛରେ ଏ ଅଧିକାରୀମାନଙ୍କର କ'ଣ ଭୂମିକା ରହିଛି? ଜାଣିଶୁଣି ଏହି ଫାଇଲକୁ ଗାୟବ କରାଯାଇଛି? ପ୍ରକୃତରେ ଅଧିକାରୀମାନେ ଆଉ କୌଣସି ବ୍ୟକ୍ତିଙ୍କୁ ଫାଇଲ ଦେଇଛନ୍ତି କି? ସିଏମଓ ତ ଗୋଟିଏ ସର୍ବସାଧାରଣ ସ୍ଥାନ ନୁହଁ ଯେ ସାଧାରଣ ଚୋର ଯାଇ ଚୋରି କରି ପଳେଇ ଆସିବ, ସାଧାରଣ ଲୋକଟିଏ ଯାଇ ନେଇକି ପଳେଇ ଆସିବ ଫାଇଲ। ଏହି ବଡ଼ ବଡ଼ ଅଧିକାରୀମାନଙ୍କ ଚାମ୍ବର ଭିତରେ ଯେତେବେଳେ ଫାଇଲ ଘୁରି ବୁଲିଥିବ, କେଉଁ ଅଧିକାରୀଙ୍କ ଚାମ୍ବରରୁ ଫାଇଲ ଉଭାନ ହୋଇଗଲା? କେଉଁ ଅଧିକାରୀଙ୍କର ନିର୍ଦ୍ଦେଶ ରହିଥିଲା କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି, କ୍ରାଇମବ୍ରାଞ୍ଚ ମଧ୍ୟ ଏହା ଜାଣିବା ପାଇଁ ଚେଷ୍ଟା କରିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ଦର୍ଶକ ବନ୍ଧୁ ଯେ ବଡ଼ ବଡ଼ ବାବୁ, ପୂର୍ବତନ ପ୍ରଶାସକ, ଆଇଏଏସ୍ ମାନେ ପୋଲିସ ପାଖରେ ହାଜିର ହେଉନାହାନ୍ତି। ଆଇନର ବିକଳ୍ପ ବାଟ ନେଇ ସେମାନେ ସମୟ ମାଗୁଛନ୍ତି। ସେମାନେ କହୁଛନ୍ତି ପୋଲିସ ତାଙ୍କ ପାଖକୁ ଆସୁ। ପୋଲିସ ପାଖରୁ ତଦନ୍ତ ଚାଲିଗଲାଣି କ୍ରାଇମବ୍ରାଞ୍ଚକୁ, ତେଣୁ କ୍ରାଇମବ୍ରାଞ୍ଚ ପୁଣି ନୋଟିସ କରିବ। କ୍ରାଇମବ୍ରାଞ୍ଚ ପାଖରେ ସେମାନେ ହାଜିର ହେବେ ପ୍ରଥମ ସମନରେ ନା ପ୍ରକୃତରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ସେମାନେ ଏମିତି ବିଭିନ୍ନ ପ୍ରକାର ଚିଠି ମାଧ୍ୟମରେ ସମୟ ବିଳମ୍ବିତ କରିବେ? ଏ ପୁରା ପ୍ରଶ୍ନ ଭିତରେ କାହିଁକି ଏହି ପୂର୍ବତନ ପ୍ରଶାସକମାନେ ହାଜିର ହେଉନାହାନ୍ତି? ପ୍ରକୃତରେ ସିଏମଓରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳରେ ସିଏମଓର ବାତାବରଣ କେତେ ପ୍ରଭାବିତ ହୋଇଥିଲା, କେତେ ଦୁର୍ବଳ ରହିଥିଲା, ତାଙ୍କର ଭାବମୂର୍ତ୍ତି ପ୍ରଭାବିତ ହେଉଛି? ସତରେ ଫାଇଲ ଚୋରି ପଛରେ କେଉଁମାନଙ୍କର ସମ୍ପୃକ୍ତି, ସେ ନେଇ ଲଗାତାର ଭାବରେ ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଅଧିକାରୀମାନେ ପୋଲିସ ପାଖକୁ ନ ଆସିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଭାବମୂର୍ତ୍ତି ବର୍ତ୍ତମାନ ପ୍ରଭାବିତ ହେଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଲୋକଙ୍କ ପାଖକୁ ଗୋଟିଏ ନକାରାତ୍ମକ ବାର୍ତ୍ତା ଯାଉଛି। ଏଣୁ ଆଶା କରିବା ଦର୍ଶକ ବନ୍ଧୁ, ତଦନ୍ତ ଆଗକୁ ବଢ଼ିବା ସହିତ ଏହି ପୂର୍ବତନ ଆଇଏଏସ୍ ମାନଙ୍କ ଠାରୁ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ କ୍ରାଇମବ୍ରାଞ୍ଚ କ'ଣ ସବୁ ତଥ୍ୟ ପାଉଛି ଏବଂ କେବେ ସୁଦ୍ଧା ସେମାନେ ପୋଲିସ ନିକଟରେ ହାଜିର ହେଉଛନ୍ତି। ଭି.କେ. ପାଣ୍ଡିଆନ 12ରୁ 15 ତାରିଖ ଭିତରେ ହାଜିର ହେବେ ତ, ନା ଯେତେବେଳେ କ୍ରାଇମବ୍ରାଞ୍ଚର ନୂଆ ନୋଟିସ ଯିବ ସେତେବେଳେ ସେ ପୁଣି ଆଉ କୌଣସି ବାହାନା ଦେଖେଇବେ? ରାଜେଶ ବର୍ମା ଏବଂ ଉପେନ୍ଦ୍ରନାଥ ବେହେରାଙ୍କ ପାଖକୁ ତଦନ୍ତକାରୀ ଟିମ୍ ଯିବ ଏବଂ ପ୍ରକୃତରେ ଟିମ୍ ଯିବ ନା ତାଙ୍କୁ ଆଉ କୌଣସି ସମନ କରାଯିବ? ଏବଂ ଏ ପୁରା ଘଟଣାରେ ଏମାନଙ୍କର ବୟାନ କୌଣସି ସତକୁ ସାମ୍ନାକୁ ଆଣିପାରିବ ତ, ନା ପ୍ରକୃତରେ ତଦନ୍ତ ଆଗକୁ ବାଟବଣା ହୋଇଯିବ? ସମସ୍ତେ କହୁଛନ୍ତି ସହଯୋଗର କଥା, କିନ୍ତୁ ବାସ୍ତବରେ ସମସ୍ତେ ସହଯୋଗ କରୁଛନ୍ତି ତ? ନିଜର ନୈତିକତାକୁ, ନିଜର ବିବେକକୁ ଏହି ବାବୁମାନେ ପଚାରିବା ଉଚିତ। ଦର୍ଶକ ବନ୍ଧୁ, ଏ ରିପୋର୍ଟ ସମ୍ପର୍କରେ ଆପଣଙ୍କର ମତ କ'ଣ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।